ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, 64 ଯୋଗିନୀ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? 64 ଯୋଗିନୀ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Cuttack, option C Ranipal Jharial, option D Sonepur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଣୀପାଲ ଝିରିଆଲ। 64 ଯୋଗିନୀ ମନ୍ଦିର ରାଣୀପାଲ ଝିରିଆଲଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଗ୍ରନ୍ଥ ବୃହତ୍ତମ ଗ୍ରନ୍ଥ ଅଟେ? ଓଡ଼ିଶାର କେଉଁ ଗ୍ରନ୍ଥ ବୃହତ୍ତମ ଗ୍ରନ୍ଥ ଅଟେ? Option A Bhagavata, option B Ramayana, option C Purana, option D Purnachandra Bhashakosh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଗ୍ରନ୍ଥଟି ହେଉଛି ବୃହତ୍ତମ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଜିଲ୍ଲାପାଳ କିଏ? ପ୍ରଥମ ଓଡ଼ିଆ ଜିଲ୍ଲାପାଳ କିଏ? Option A Jatindranath Mohanty, option B Pranakrushna Parida, option C Banamali Singh, option D Aditya Choudhury. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯତୀନ୍ଦ୍ରନାଥ ମହାନ୍ତି। ପ୍ରଥମ ଓଡ଼ିଆ ଜିଲ୍ଲାପାଳ ଯତୀନ୍ଦ୍ରନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? Option A Nandakishore Das, option B Mukunda Prasad Das, option C Nandakishore Mishra, option D Gatikrishna Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାମ ହେଉଛି ମୁକୁନ୍ଦ ପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୃହପାଳିତ ପଶୁ ରୋଗ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଗୃହପାଳିତ ପଶୁ ରୋଗ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Cuttack, option B Bhubaneswar, option C Phulnakhara, option D Phulbani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫୁଲନଖରା। ଗୃହପାଳିତ ପଶୁ ରୋଗ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର ଫୁଲନଖରାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? Option A Pranakrushna Parija, option B Biren Mitra, option C Vinayak Acharya, option D Giridhari Gamang. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ କାହାର ଶିକ୍ଷାଗତ ଯୋଗ୍ୟତା କେବଳ ମାଟ୍ରିକ ପାସ୍ ଥିଲା? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ କାହାର ଶିକ୍ଷାଗତ ଯୋଗ୍ୟତା କେବଳ ମାଟ୍ରିକ ପାସ୍ ଥିଲା? Option A Aditya Choudhury, option B Banabihari Mishra, option C Sadashiv Tripathi, option D Biren Mitra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଦାଶିବ ତ୍ରିପାଠୀ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ସଦାଶିବ ତ୍ରିପାଠୀଙ୍କ ଶିକ୍ଷାଗତ ଯୋଗ୍ୟତା କେବଳ ମାଟ୍ରିକ ପାସ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ଏରୋଡ୍ରମ୍ ଫିଲ୍ଡ ନାହିଁ? କେଉଁ ସହରରେ ଏରୋଡ୍ରମ୍ ଫିଲ୍ଡ ନାହିଁ? Option A Dhenkanal, option B Cuttack, option C Sambalpur, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୁରୀ। ପୁରୀରେ ଏରୋଡ୍ରମ୍ ଫିଲ୍ଡ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଯିଏକି ଅନ୍ୟ ରାଜ୍ୟର ରାଜ୍ୟପାଳ ରୂପେ ଅବସ୍ଥାପିତ ହୋଇଥିଲେ। ପ୍ରଥମ ଓଡ଼ିଆ ଯିଏକି ଅନ୍ୟ ରାଜ୍ୟର ରାଜ୍ୟପାଳ ରୂପେ ଅବସ୍ଥାପିତ ହୋଇଥିଲେ। Option A Harekrushna Mahtab, option B Vinayak Acharya, option C Loknath Mishra, option D Sadashiv Tripathi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ହରେକୃଷ୍ଣ ମହତାବ ଅନ୍ୟ ରାଜ୍ୟର ରାଜ୍ୟପାଳ ରୂପେ ଅବସ୍ଥାପିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୀରେନ ମିତ୍ରଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ କିଏ ସମ୍ଭାଳିଥିଲେ? ବୀରେନ ମିତ୍ରଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ କିଏ ସମ୍ଭାଳିଥିଲେ? Option A Harekrushna Mahtab, option B Sadashiv Tripathi, option C Loknath Mishra, option D Biju Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଦାଶିବ ତ୍ରିପାଠୀ। ବୀରେନ ମିତ୍ରଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ସଦାଶିବ ତ୍ରିପାଠୀ ସମ୍ଭାଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୈନିକ ହାଟ ଓଡ଼ିଶାର ବୃହତ୍ତମ ଦୈନିକ ହାଟ ଅଟେ? କେଉଁ ଦୈନିକ ହାଟ ଓଡ଼ିଶାର ବୃହତ୍ତମ ଦୈନିକ ହାଟ ଅଟେ? Option A Chhatrabazar Cuttack, option B Brahmapur ପୌରପାଳିକା, ଅପସନ୍ ସି ରାଜଧାନୀ ଦୈନିକ ହାଟ ୟୁନିଟ୍ 1 ଭୁବନେଶ୍ୱର, ଅପସନ୍ ଡି ରାଉରକେଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜଧାନୀ ଦୈନିକ ହାଟ ୟୁନିଟ୍ 1 ଭୁବନେଶ୍ୱର। ରାଜଧାନୀ ଦୈନିକ ହାଟ ୟୁନିଟ୍ 1 ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ଦୈନିକ ହାଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ପାଳିତ ହୁଏ? ଇନ୍ଦ୍ରଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ପାଳିତ ହୁଏ? Option A Mayurbhanj, option B Cuttack, option C Rourkela, option D Kalahandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ଇନ୍ଦ୍ରଯାତ୍ରା ଓଡ଼ିଶାର ମୟୂରଭଞ୍ଜଠାରେ ପାଳିତ ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।